ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇ ବର୍ଷ ଆପଣମାନେ ରଜ କିପରି ସେଲିବ୍ରେସନ୍ କଲେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ ସବୁବେଳେ ବି କହି ଆସିଛି କି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଥିବେ, ମୋର ରେଗୁଲାର ଭିଡ଼ିଓ ଆସୁନି। ମୋର ସର୍ଟ ଭିଡ଼ିଓକୁ ଯେତିକି ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ଲଙ୍ଗ୍ ଭିଡ଼ିଓକୁ ସେତିକି ମାତ୍ରାରେ ଭଲ ପାଇବା ଦେଉନାହାନ୍ତି। କଜ୍ କାରଣ ହେଉଛି ମୁଁ କାହିଁକିନା ମୁଁ ରେଗୁଲାର ୱେରେ ଭିଡ଼ିଓ ବନେଇ ପାରୁନି କି କିଛି ବି ଏକ୍ସପ୍ଲୋର୍ କରୁନି କି ଅପଲୋଡ଼ ବି କରୁନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କେମିତି ବଢ଼ିବ? ଭ୍ୟୁଜ୍ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ସିନା ଭ୍ୟୁଜ୍ ବଢ଼ିବ। ଆଉ ଯେଉଁ ବି ଗୋଟେ ଗୋଟେ ମୁଁ ଭିଡ଼ିଓ ପକାଉଛି, ଦୟାକରି ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଦେଖନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗୁଛି। ଆଜି ବି ସେମିତି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଏଇଟା ବି ଦେଖନ୍ତୁ ଆପଣ। ଆପଣମାନଙ୍କ ପାଇଁ ମେ ବି ଇନଫର୍ମେଟିଭ୍ ହେଇପାରେ, ବଟ୍ ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିବ ଆଣ୍ଡ ଏନ୍ଜୟ କରିବେ ଭିଡ଼ିଓଟାରେ। ଯେଉଁମାନେ ବି ପ୍ରକୃତିକୁ ଭଲ ପାଉଥିବେ, ପ୍ରକୃତିର ଲଭର୍ସ ଥିବେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ଆଶା ଅଛି। ଆଉ ଆପଣମାନେ ଗୋଟିଏ ଏରିଆ ବିଷୟରେ ବି ଏ ଭିଡ଼ିଓଟାରେ ଜାଣିପାରିବେ। ହଁ ଆଜ୍ଞା, ମୁଁ ରଜ ଛୁଟିରେ ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ତ ଘରେ ପିଠାପଣା ବିଭିନ୍ନ ପ୍ରକାର ହୋଇଥିଲା, ମଜାମସ୍ତି କଲି। ଆଣ୍ଡ ଆମ ସାହିରେ, ଆମ ଗାଁରେ ବହୁତ ଭଲ ଦୋଳି ହେଇଥିଲା, ଦୋଳି ବି ଖେଳିଲି। ଆଉ ଆମେ ଗୋଟେ ଜାଗାକୁ ଚୁଜ୍ କରିଥିଲୁ ବୁଲି ଯିବା ପାଇଁ, ଯେଉଁଟାକି ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ପ୍ରାୟ ଟାଇମ୍ ଭାଇରାଲ୍ ହେଉଥିବା ଏ ଡ୍ୟାମ୍ଟିକି, ଯେଉଁଟାକି ଆପଣମାନେ ଭାବୁଛନ୍ତି ଅଙ୍କା ବଙ୍କା ହୋଇ ଶୋଇଥିବା ଏଇ ସାପ ଆକୃତିର ଡ୍ୟାମ୍ଟି କ'ଣ? ହଁ ଆଜ୍ଞା, ୟାର ନାଁ ହେଉଛି ସାପୁଆ ଡ୍ୟାମ୍, ଯେଉଁଟାକି ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଅଛି। ଏଇ ପ୍ରାକୃତିକ ପରିବେଶ ଭିତରେ ଏଇ ଉତ୍ସଟି, ଡ୍ୟାମ୍ଟି। ଆଉ ଦେଖନ୍ତୁ, ୟାର ପରିବେଶଟା କେତେ ସୁନ୍ଦର ଲାଗୁଛି। ପୁରା ପୁରି ପିସ୍, ପୁରା ପୁରି ପିସ୍, ଯେଉଁଠିକି ମାନେ ପୁରା ଶାନ୍ତିର ଜାଗାଟି। ଆଗରୁ ତ ଜଙ୍ଗଲ ବିଶିଷ୍ଟ ଥିଲା ଚାରିପାଖରେ ତାର, ମାନେ ସେତେ ଲୋକ ଯିବା ଆସିବା କରୁନଥିଲେ। ଯେତେବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏଇ ଜାଗାଟାକୁ ଦିଆଗଲା, ପ୍ରଶାସନିକ ନଜର ଯେତେବେଳେ ୟା ଉପରେ ଅଧିକ ରହିଲା ଆଣ୍ଡ ସୋସିଆଲ ମିଡ଼ିଆରେ ଯେତେବେଳେ ଅଧିକ ଏଇ ଜାଗାଟା ଭାଇରାଲ ହେଲା, ସେତେବେଳେ ଲୋକଙ୍କର ଯାତାୟାତ ବଢ଼ିବା ସହିତ ଲୋକଙ୍କର ମାନେ ଇଣ୍ଟରେଷ୍ଟଟା ବଢ଼ିଲା କି ଏ ଜାଗାଟାକୁ ଭିଜିଟ୍ କରିବା ପାଇଁ। ଆଣ୍ଡ ହଁ, ଯେଉଁମାନେ ବି ଦେଖିଛନ୍ତି, ସେମାନେ ବି କହିପାରିବେ 100% picnic spot and shooting ଫୁଟିଂ କିଛି ବଗେରା କରିବେ, ମସ୍ତ ଆସିବ। ୟାର ଭ୍ୟୁଜ୍ଟା ଏତେ ବଢ଼ିଆ ଆସିବ, ଆପଣମାନେ ଇମାଜିନ୍ କରିବେନି। ଆପଣ ଭିଜିଟ୍ କଲା ପରେ ଏଇ ଜାଗାଟାକୁ ଜାଣିପାରିବେ। ଆଉ ପୁରାପୁରି ପାହାଡ଼, ଚାରିପଟେ ପାହାଡ଼ ଆଣ୍ଡ ଡ୍ୟାମ୍ ମଝିରେ ଗୋଟେ ଉତ୍ସ ଜଳର ଗୋଟେ ଜଳପ୍ରପାତ, ମାନେ ଗୋଟେ ଉତ୍ସ ଛୋଟିଆଟେ ଅଛି। ତ ସେ ଡ୍ୟାମ୍ଟାକୁ ତାର ସାପ ଆକୃତିର କରାଯାଇଛି, ଯାହାର ନାଁ ଦିଆଯାଇଛି ସାପୁଆ ଡ୍ୟାମ୍। ସେଇଟା ହିଁ ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରୁଛି, ଯେଉଁଟାକି ସାରା ବିଶ୍ୱରେ ପୁରା ଦେଖିବାକୁ ଆପଣ ପାଇବେନି, ଏ ଗୋଟିଏ ଜାଗା ହିଁ ଦେଖିବାକୁ ପଡ଼ିବ ଗୋଟେ ଡ୍ୟାମ୍ର ସାପ ଆକୃତି। ସେଥିପାଇଁ ମୁଁ ଗର୍ବ କରେ କି ନାଇଁ, ମୋ ଜିଲ୍ଲାରେ ଏଇଟା ଅଛି, ମୋ ଓଡ଼ିଶାରେ ଅଛି। ଆଉ ଆପଣମାନେ ବି ଦେଖିକି ଜାଣିଥିବେ, ମେ ବି ଯେଉଁମାନେ ବି ଦେଖିଥିବେ ଜାଣିଥିବେ କେତେ ସୁନ୍ଦର ଭାବରେ। ଆଉ ମୁଁ ମୋର ଟୋଟାଲି ଫ୍ୟାମିଲି ସହିତ ବାହାରିଗଲି ମାନେ ଭିଜିଟ୍ କରିବା ପାଇଁ ଏ ପ୍ଲେସ୍ଟା। ବହୁତ ବାକି ତକ ଭଲ ଲାଗିଲା, ଶାନ୍ତି ଲାଗିଲା, ଗୋଟେ ମେଣ୍ଟାଲି ଗୋଟେ ପିସ୍ ଯେଉଁଠି ମିଳେ, ବାକି ତକ ଏଇ ଜାଗାରେ ମିଳିଲା। ଆମେମାନେ ସମସ୍ତେ ତ ଏନ୍ଜୟ କଲୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି। ଆଣ୍ଡ ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋତେ ସପୋର୍ଟ କରନ୍ତୁ କି ମୁଁ ଯେମିତି ଗୋଟେ ଇଣ୍ଟରେଷ୍ଟ ଆସିବ କି ଆଗକୁ ଆଗକୁ ମୁଁ ଭିଡ଼ିଓ ଏକ୍ସପ୍ଲୋର୍ କରିକି, ଏଡ଼ିଟ୍ କରିକି ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ଏଣ୍ଟରଟେନିଂ ଥିବ। ମୁଁ କରିପାରିବି ଯଦି ମୋ ଦ୍ୱାରା ପସିବୁଲ୍ ହେବ। ମୋତେ ଯଦି ସେତିକି ଭଲ ପାଇବା ମିଳେ, ସେତିକି ବ୍ଲେସିଂସ୍ ଆପଣମାନଙ୍କର ମିଳେ, ଦେନ୍ ମୁଁ ଆଗକୁ ବଢ଼ିପାରିବି କି କିଛି ଗୋଟେ।